26 ସପ୍ତାହର ଗର୍ଭପାତକୁ ସୁପ୍ରିମକୋର୍ଟଙ୍କ ମନା। ଗର୍ଭସ୍ଥ ଶିଶୁର ଅଧିକାରକୁ ରଖିଲେ ବଳବତ୍ତର। ଆମେ ଛଡ଼ାଇ ପାରିବୁନି ଗର୍ଭସ୍ଥ ଶିଶୁର ହୃତ୍ସ୍ପନ୍ଦନ। ଏମ୍ଟିପି ଅଧିନିୟମ ଧାରା 3 ଓ 5ର ହେବ ଉଲ୍ଲଂଘନ, ଏପରି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଜଣେ ବିବାହିତା ମହିଳାଙ୍କ 26 ସପ୍ତାହର ଗର୍ଭପାତ ପାଇଁ ହୋଇଥିବା ଆବେଦନ ସୁପ୍ରିମ କୋର୍ଟରେ ଖାରଜ ହୋଇଛି। ସର୍ବୋଚ୍ଚ ଅଦାଲତ ଅଜନ୍ମା ଶିଶୁର ଅଧିକାରକୁ ବଳବତ୍ତର ରଖି କହିଛନ୍ତି, ଆମେ ଗର୍ଭସ୍ଥ ଶିଶୁର ହୃଦସ୍ପନ୍ଦନ ଛଡ଼ାଇ ପାରିବୁ ନାହିଁ। କୋର୍ଟ ଆହୁରି କହିଛନ୍ତି, ଏମ୍ସ ରିପୋର୍ଟ କହୁଛି କି ଶିଶୁଠାରେ କୌଣସି ସମସ୍ୟା ନାହିଁ, ଠିକ୍ ସମୟରେ ହସ୍ପିଟାଲ ଡେଲିଭରୀ କରାଇବ। ତେଣୁ ଗର୍ଭପାତ ପାଇଁ ଅନୁମତି ଦେବାକୁ ମନା କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମୁଖ୍ୟ ବିଚାରପତି ମାମଲାର ଶୁଣାଣି କରି କହିଛନ୍ତି କି ବର୍ତ୍ତମାନ ଗର୍ଭାବସ୍ଥା 26 ସପ୍ତାହ 5 ଦିନରେ ପହଞ୍ଚିଲାଣି। ଏହି ଗର୍ଭ ନଷ୍ଟ କରିବାକୁ ଅନୁମତି ଦେବା ମେଡିକାଲ ପ୍ରେଗନାନ୍ସି ଟର୍ମିନେସନ ବା ଏମ୍ଟିପି ଅଧିନିୟମର ଧାରା 3 ଓ 5ର ଉଲ୍ଲଂଘନ ହେବ। କାରଣ ମାମଲାରେ ମାକୁ କୌଣସି ସମସ୍ୟା ନାହିଁ କି ଭ୍ରୂଣଠାରେ କୌଣସି ଅସାମାନ୍ୟତା ମଧ୍ୟ ନାହିଁ। ସିଜେଆଇ ଆହୁରି କହିଛନ୍ତି କି ଧାରା 142ର ପ୍ରୟୋଗ କରି ପୂର୍ଣ୍ଣ ନ୍ୟାୟ କରାଯାଇପାରିବ, କିନ୍ତୁ ଏହାର ପ୍ରୟୋଗ ସବୁ କ୍ଷେତ୍ରରେ ସମ୍ଭବ ନୁହେଁ। ଅଜନ୍ମା ଶିଶୁ ଓ ମାର କୌଣସି ସମସ୍ୟା ନାହିଁ, ତେଣୁ ଡାକ୍ତର ଉଚିତ ସମୟରେ ପିଲାର ପ୍ରସବ କରାଇଦେବେ। ଯଦି ମା ବାପା ଚାହାନ୍ତି, ତେବେ ପିଲାର ଲାଳନ ପାଳନ ପାଇଁ ଅନ୍ୟକୁ ଦେଇପାରନ୍ତି, ନତୁବା ସରକାର ଏହି ଶିଶୁର ନେବେ ଦାୟିତ୍ୱ ବୋଲି କୋର୍ଟ କହିଛନ୍ତି। ତେବେ ଶୁଣାଣି କାଳରେ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଥିଲା କି ଗର୍ଭସ୍ଥ ଶିଶୁର କୌଣସି ଅଧିକାର ନଥାଏ, ମାର କେବଳ ଅଧିକାର ଥାଏ। ଏ ସମ୍ବନ୍ଧରେ ବହୁ ଅନ୍ତର୍ଜାତୀୟ ନିଷ୍ପତ୍ତି ମଧ୍ୟ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବି ମେଣ୍ଟାଲ ହେଲ୍ଥକୁ ନେଇ ରିପୋର୍ଟ ରହିଛି। କିନ୍ତୁ ଡିୱାଇ ଚନ୍ଦ୍ରଚୂଡ଼ ଏହା ଉପରେ କହିଥିଲେ କି ଭାରତ ପ୍ରତିକ୍ରିୟାଶୀଳ ନୁହେଁ। ଏହାପରେ ଆବେଦନକୁ ଖାରଜ କରିଥିଲେ କୋର୍ଟ। ତେବେ ଚଳିତ ମାସ 9 ତାରିଖରେ 27 ବର୍ଷର ଗର୍ଭବତୀ ମହିଳା ଗର୍ଭପାତ ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ଦୁଇଟି ସନ୍ତାନ ଅଛନ୍ତି, ପରିବାରର ଆର୍ଥିକ ସ୍ଥିତି ଭଲ ନାହିଁ, ସେ ମଧ୍ୟ ଅବସାଦଗ୍ରସ୍ତ, ତେଣୁ ସେ ତୃତୀୟ ସନ୍ତାନ ଚାହୁଁନଥିବା ଦର୍ଶାଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।